ସକ୍ରିୟ ବାଲି ମାଫିଆ, ନିଷ୍କ୍ରିୟ ପ୍ରଶାସନ। ବିଭାଗୀୟ ଉଦାସୀନତାକୁ ନେଇ ଉତ୍ସାହିତ ବାଲି ମାଫିଆ। ବେଆଇନ ଭାବେ ଉଠୁଛି ଦୈନିକ ଶହ ଶହ ଟ୍ରିପ୍ ବାଲି। ମାଲାମାଲ ମାଫିଆ ରାଜକୋଷ ହରାଉଛି ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ। ଏଭଳି ସ୍ଥିତି ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ତହସିଲ ଅଧୀନ ଘୋଳମୁହାଁ ପଞ୍ଚାୟତ ଜମ୍ଭୀରା ନଦୀର ଠେଙ୍ଗା ତାଣ୍ଡି ଘାଟରେ। ବାଲିଘାଟକୁ ମାଇନିଂ ବିଭାଗ ପରିଦର୍ଶନ କରି ବାସ୍ତବସ୍ଥିତ ଅନୁଧ୍ୟାନ କରିଛି। ସୂଚନାଯୋଗ୍ୟ ଯେ ଠେଙ୍ଗା ତାଣ୍ଡି ଘାଟିରୁ ଦୈନିକ ଶହ ଶହ ଟ୍ରିପ୍ ବାଲି ଚୋରାରେ ଚାଲାଣ ହେଉଥିବାରୁ ପ୍ରତ୍ୟେକ ଦିନ ଲକ୍ଷାଧିକ ଟଙ୍କାର ରାଜସ୍ୱ କ୍ଷତି ସହୁଛନ୍ତି ସରକାର। ତେବେ ଏନେଇ ଖବର ସଂଗ୍ରହ ପାଇଁ ଠେଙ୍ଗାତଣ୍ଡି ଘାଟକୁ ଗଣମାଧ୍ୟମ ପ୍ରତିନିଧିମାନେ ଯାଇଥିବା ବେଳେ ଚୋରା ବାଲି ଚାଲାଣକାରୀମାନେ ଆକ୍ରମଣ କରିବା ଉଦ୍ଦେଶ୍ୟରେ ଦୌଡ଼ି ଆସିଥିଲେ। ଖବର ପାଇ ମୋରଡ଼ା ଥାନା ଅଧିକାରୀ ଘଟଣାସ୍ଥଳକୁ ପୋଲିସ ପଠାଇ ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ଦୈନିକ ଏହି ନଦୀ ଘାଟରୁ ଶହ ଶହ ଟ୍ରିପ୍ର ବାଲି ଚୋରା ଚାଲାଣ ହେଉଥିଲେ ମଧ୍ୟ ମାଇନିଂ ବିଭାଗ ହାତ ବାନ୍ଧି ବସିବାକୁ ସ୍ଥାନୀୟ ଲୋକମାନେ ସହଜରେ ଗ୍ରହଣ କରିପାରୁନଥିବା ଅଭିଯୋଗ ହେଉଛି।
ଆପଣଙ୍କ ପରିଚୟ?
ଘାସିରାମ ବେହେରା, ମୋରଡ଼ା ପ୍ରେସ୍ କ୍ଲବ ପ୍ରେସିଡେଣ୍ଟ, ଉତ୍କଳ ସାମ୍ବାଦିକ ସଂଘ ମୟୂରଭଞ୍ଜ ଶାଖାର ଉପସଭାପତି।
ତ ଆଜି ଯେଉଁ ଗୋଟେ ବାଲି ଘଟଣାକୁ ନେଇ ଚର୍ଚ୍ଚାର ବିଷୟ ପାଲଟିଛି, ଯେଉଁ ବାଲି ମାଫିଆ ମାନେ ବେଧଡ଼କ ବାଲି ଟାଣୁଛନ୍ତି ଏବଂ ସାମ୍ବାଦିକ ଉପରେ ଆକ୍ରମଣାତ୍ମକ ପଦକ୍ଷେପ ମାନେ ନେବାର ଗୋଟେ ଆଲୋଚନା ହେଉଛୁ, କ'ଣ ଥିଲା ସେ ଘଟଣା ଏବଂ ଆପଣ ତାକୁ କେମିତି ଦେଖୁଛନ୍ତି, କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, ଗୋଟେ କଥା ଆଜ୍ଞା, ସ୍ୱାଭାବିକ କଥା, ଚୋରକୁ ଧରିବା ପାଇଁ ଯିଏ ଯାଏ ତା ଉପରେ ଆକ୍ରମଣାତ୍ମକ ହୁଅନ୍ତି ଚୋରମାନେ। ଏଇଟା ଗୋଟେ ସ୍ୱାଭାବିକ ଚରିତ୍ର। ତେବେ ମୋରଡ଼ା ବ୍ଲକ ଗଳମୁହାଁ ପଞ୍ଚାୟତ ଆମର ଠେଙ୍ଗାତାଣ୍ଡିରେ ଯେଉଁ ବାଲି ଉଠୁଛି ଜମ୍ଭୀରା ନଦୀରୁ, ଦୈନିକ ସର୍ବନିମ୍ନ 1000 ଟ୍ରିପ୍ରୁ ଅଧିକା ବାଲି ଉଠୁଛି ଏବଂ ସବୁ ବାଲି ବାରିପଦା ରପ୍ତାନି ହେଉଛି। ଆଉ ଏଠି ସରକାରୀ ଦଳ ନେତାଙ୍କର ପ୍ରଚ୍ଛନ୍ନ ଛତ୍ରଛାୟା ତଳେ ରହି ଏ ମାଫିଆମାନେ ବାଲି ଚୋରା ଚାଲାଣ କରୁଛନ୍ତି। ତେଣୁ ସେ ଜାଗାରେ ସେମାନେ ସାହସ ପାଇବା ସ୍ୱାଭାବିକ କଥା।
ତେବେ ଯେଉଁ ସାମ୍ବାଦିକଙ୍କୁ ଆକ୍ରମଣ କରିବା, ବାଲି ଭିଜୁଆଲ ନେବା ଭିତରେ ଆକ୍ରମଣ କରିବାକୁ କେମିତି ଦେଖୁଛନ୍ତି?
ତେବେ ଆଜିର ଯେଉଁ ଘଟଣା ଥିଲା ସେଠି ଠେଙ୍ଗାତାଣ୍ଡିରେ, ସାମ୍ବାଦିକମାନଙ୍କୁ ବାଲି ମାଫିଆମାନେ ଆକ୍ରମଣ କରିବା ପାଇଁ ଉଦ୍ୟମ କରୁଥିଲା ବେଳେ ସାମ୍ବାଦିକମାନେ ଯେଉଁ ଭଳିଆ ସାହସର ସହିତ ଚୋରା ଚାଲାଣ ରୋକିବା ପାଇଁ ଯେଉଁ ପଦକ୍ଷେପ ନେଲେ, ତାହା ବାସ୍ତବରେ ସ୍ୱାଗତଯୋଗ୍ୟ। ଅନ୍ୟପଟେ ବାଲି ଚୋରା ମାଫିଆମାନେ ଯେଉଁ ପ୍ରକାର ଭାବରେ ଆକ୍ରମଣ କରିବା ପାଇଁ ଉଦ୍ୟମ କଲେ, ତାହା ନିନ୍ଦନୀୟ ଘଟଣା ବାସ୍ତବରେ।
କେତେ ଲୋକ
ନିନ୍ଦନୀୟ।
କେତେ ଲୋକ ଆକ୍ରମଣ କରୁଥିଲେ ବୋଲି ଆପଣ ଭାବୁଛନ୍ତି?
ଏଠି ସାମ୍ବାଦିକ ଯଦି 8-10 ଜଣ ଥିଲେ, ସେମାନେ ବାଲି ମାଫିଆ ମାନଙ୍କର ଲୋକ ଥିଲେ ପାଖାପାଖି 50ରୁ ଉର୍ଦ୍ଧ୍ୱ। ଏଭଳିଆ ସ୍ଥିତିରେ ସାମ୍ବାଦିକମାନେ ସାହସର ସହିତ ମୁକାବିଲା କରିବା ବାସ୍ତବରେ ଏହା ଗୋଟେ ଉଦାହରଣ।
ତେବେ ସ୍ଥାନୀୟ ପ୍ରଶାସନର ପଦକ୍ଷେପ କ'ଣ ଥିଲା?
ତେବେ ଏଠି ମୁଁ ଗୋଟେ କଥା କହିବି, ମୋରଡ଼ା ପ୍ରେସ୍ କ୍ଲବର କର୍ମକର୍ତ୍ତା ଯେଉଁ ମୋରଡ଼ା ଥାନା OIC Padmalochan ପାଣିଗ୍ରାହୀଙ୍କୁ ଅବଗତ କରିବା ପରେ ସେ ସଙ୍ଗେ ସଙ୍ଗେ ପଦକ୍ଷେପ ନେଇ ତାଙ୍କର କର୍ମଚାରୀ ପଠାଇ ପରିସ୍ଥିତିର ଅନୁଧ୍ୟାନ କରି ପଦକ୍ଷେପ ନେବା ପାଇଁ ଉଦ୍ୟମ କରିଛନ୍ତି, ତାହା ମଧ୍ୟ ପ୍ରଶଂସନୀୟ। ଏଭଳିଆ ସ୍ଥିତିରେ ମୋରଡ଼ା ତହସିଲ ଏବଂ ମୋରଡ଼ା ପୋଲିସ, ମାଇନ୍ସ ଡିପାର୍ଟମେଣ୍ଟ ମିଳିତ ଭାବରେ ସେଠି ବିହିତ ପଦକ୍ଷେପ ନେଇ ବାଲି ଚୋରା ଚାଲାଣ ରୋକିବା ଦିଗରେ ପଦକ୍ଷେପ ନେବାର ଏବେ ଆବଶ୍ୟକତା ରହିଛି।
ଏବଂ ଆଉ ଗୋଟେ କଥା ହେଉଛି, ତହସିଲର ଜଣେ କର୍ମଚାରୀ ଯେଉଁ ଶୁଣାଯାଉଛି ସେଥିରେ ସମ୍ପୃକ୍ତ ଅଛନ୍ତି, ତାକୁ ନେଇ ଆପଣ କ'ଣ ଭାବୁଛନ୍ତି ଆଉ କ'ଣ କହିବେ?
ସେଇ ଜାଗାରେ ଆମେ ଥିଲାବେଳେ ଯେଉଁ ଆଲୋଚନା ହେଉଥିଲା, ଲୋକମାନେ କହୁଥିଲେ ମୋରଡ଼ା ତହସିଲରେ ଯିଏ ତହସିଲଦାରଙ୍କର ଗାଡ଼ି ଡ୍ରାଇଭିଂ କରୁଛି, ସେ ବାବୁ ନିଜେ ଗୋଟେ ଟ୍ରାକ୍ଟର ଆଣିଛନ୍ତି। ସେ ଟ୍ରାକ୍ଟରରେ ସେଠୁ ବାଲି ଲୋଡ଼ ହେଇ ବାହାରେ ବିକ୍ରି ହେଉଛି ଏବଂ ସେ ଗୋଟେ ବୋଲେରୋ ମଧ୍ୟ ଡିପାର୍ଟମେଣ୍ଟରେ ଲଗେଇଛନ୍ତି, ଯେଉଁଟାକି ଟେଣ୍ଡର ହେଇନାହିଁ। ତାହେଲେ ସେଭଳିଆ ବୋଲେରୋକୁ କେମିତି ଡିପାର୍ଟମେଣ୍ଟ ଏଲାଉ କରିଛି, ତାହା ମଧ୍ୟ ଆଶ୍ଚର୍ଯ୍ୟର କଥା। ତେଣୁ ଏସବୁ ଦିଗ ପ୍ରତି ପ୍ରଶାସନ ନଜର ଦେବା ଉଚିତ ଏବଂ ୟା ଉପରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି।
ତ ଏଠି ମାଇନିଂ ବିଭାଗ, ଶେଷ ପ୍ରଶ୍ନ ରହିବ, ମାଇନିଂ ବିଭାଗର ପଦକ୍ଷେପ କ'ଣ ରହିବାର ଆବଶ୍ୟକତା ଅଛି ଏବଂ ଏହାକୁ ନେଇ ଯେଉଁ ଆମର ସାମ୍ବାଦିକ ସଂଘ ଆକୁ କ'ଣ ପଦକ୍ଷେପ ନେବ ବୋଲି ଏବଂ କାହା କାହା ସହିତ ସାକ୍ଷାତ କରିବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଆମ ସାମ୍ବାଦିକ ସଂଘ ପକ୍ଷରୁ ଆମେ ନିଷ୍ପତ୍ତି ନେଇଛୁ, ଆଗାମୀ ଦିନରେ ମୟୂରଭଞ୍ଜ ଜିଲ୍ଲାପାଳ, ମୟୂରଭଞ୍ଜ ଏସ୍ପି ଏବଂ ମାଇନ୍ସ ଡିପାର୍ଟମେଣ୍ଟକୁ ଆମେ ସାକ୍ଷାତ କରିବୁ, ଆଲୋଚନା କରିବୁ ଏବଂ ଏଇ ଯେଉଁ ଅସାଧୁ ବ୍ୟବସାୟୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିବୁ ଏବଂ ଏଇ ଯେଉଁ ଚୋରା ବାଲି ବେପାରକୁ ରୋକି ସେ ଜାଗାରେ 144 ଧାରା ଜାରି କରି ଚୋରା ବାଲି ବେପାରକୁ ନିୟନ୍ତ୍ରଣ କରିବା ପାଇଁ ପ୍ରଶାସନ ପଦକ୍ଷେପ ନେବାର ଏବେ ଆବଶ୍ୟକତା ରହିଛି, ଯାହାଫଳରେ ସାଧାରଣ ଲୋକମାନେ ଶସ୍ତାରେ ବାଲି ପାଇ ଉପକୃତ ହେବେ।
ତେବେ ଜିଲ୍ଲା ପ୍ରଶାସନ ଏବଂ ମାଇନିଂ ବିଭାଗ ପକ୍ଷରୁ ଆଗକୁ କି ପଦକ୍ଷେପ ଗ୍ରହଣ କରାଯାଉଛି, ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।